ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ କେବଳ ରାଜ୍ୟ ଭିତରର ଖବରକୁ ନେଇ ଆମେ ସୀମିତ ନଥିଲୁ, ବରଂ ଜାତୀୟ ଏବଂ ଅନ୍ତର୍ଜାତୀୟ ଖବରକୁ କେତେ ସହଜ ଢଙ୍ଗରେ ଲୋକଙ୍କ ନିକଟରେ ଉପସ୍ଥାପନ କରାଯାଇପାରିବ, ସେ ଦିଗରେ ମଧ୍ୟ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲୁ। ଖାସ କରି ରାଜ୍ୟ ବାହାର ନିର୍ବାଚନକୁ ଯେତେବେଳେ ଆମେ କଭରେଜ କରିବା ଆରମ୍ଭ କରିଥିଲୁ, ତାହା ଅନ୍ୟମାନେ ମଧ୍ୟ ଅନୁକରଣ କରିଥିଲେ। ଆମେ ଆରମ୍ଭ କରିଥିଲୁ ଏହି ଯାତ୍ରା ଉତ୍ତରପ୍ରଦେଶରୁ ଏବଂ ନିକଟରେ 2018ରେ ସରିଥିବା ପ୍ରତ୍ୟେକଟି ରାଜ୍ୟ ନିର୍ବାଚନକୁ ଆମେ ସୁରୁଖୁରୁର ସହିତ ସମ୍ପାଦନ କରିଥିଲୁ ଏବଂ ପ୍ରତ୍ୟେକ ରାଜ୍ୟରୁ ଖବର ଆମେ ଦର୍ଶକଙ୍କ ନିକଟରେ ଉପସ୍ଥାପନ କରିଥିଲୁ।
ପଞ୍ଚାୟତ ନିର୍ବାଚନ ଓ ରାଜ୍ୟ ନିର୍ବାଚନର ଖବର ପ୍ରସାରଣରେ ନୂଆ ଧାରା ସୃଷ୍ଟି କରିବା ସହ ରାଜ୍ୟର ସୀମା ଡେଇଁ ନିର୍ବାଚନ ଖବର ପ୍ରସାରଣ କରିବାରେ ମଧ୍ୟ ପଥ ପ୍ରଦର୍ଶକ ହୋଇଛି କନକ ନ୍ୟୁଜ୍।
ମଧ୍ୟପ୍ରଦେଶ ରାଜନୀତିରେ ବର୍ତ୍ତମାନ ସାପ ସିଡ଼ିର ଖେଳ ଚାଲିଛି।
ଉତ୍ତରପ୍ରଦେଶ କ୍ଷମତା ରାଜନୀତିରେ କିଏ ମାରିବ ବାଜି?
ସଚିନ ପାଇଲଟକୁ ସବୁ ପ୍ରକାର ଶ୍ରେୟ ଦିଆଯାଉଛି।
ତେଲେଙ୍ଗାନା ପୁରା ଗୋଲାପୀ ହେଇଯାଇଛି କେସିଆରଙ୍କ ରଙ୍ଗରେ।
ଆଞ୍ଚଳିକ ନ୍ୟୁଜ୍ ଚ୍ୟାନେଲ ହୋଇଥିଲେ ବି ସାରା ଦେଶରେ ତାର ଦୃଢ଼ ଉପସ୍ଥିତି ଜାହିର କରିବାରେ ସକ୍ଷମ ହୋଇଛି।
नोटबंदी के ऊपर लोगों ने मोहर बजाई है।
2017ରେ ହୋଇଥିବା ଉତ୍ତରପ୍ରଦେଶ ନିର୍ବାଚନ ହେଉ କିମ୍ବା ଗୁଜରାଟ ବିଧାନସଭା ନିର୍ବାଚନ, ସବୁଠି ପହଞ୍ଚିଥିଲା କନକ ନ୍ୟୁଜ୍।
यहाँ पे उत्तर प्रदेश में वनवास खत्म हो गया, अभी कमल खिल गया।
ଦେଶର ସବୁଠୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶର ନିର୍ବାଚନକୁ ଓଡ଼ିଶାର ଦୃଷ୍ଟିଭଙ୍ଗୀରେ ତଉଲିଥିଲା। ଯୋଗୀ ଆଦିତ୍ୟନାଥଙ୍କ ନୂଆ ସରକାରକୁ ନେଇ ଉତ୍ତରପ୍ରଦେଶରେ ରହୁଥିବା ଓଡ଼ିଆ ଲୋକଙ୍କର କ'ଣ ରହିଛି ଆଭିମୁଖ୍ୟ, ଲକ୍ଷ୍ନୌରୁ ଜଣାଇଥିଲେ ଆମ ପ୍ରତିନିଧି।
ये बुआ भतीजे के कारनामे अब नहीं चलेंगे।
ଆଞ୍ଚଳିକ ସୀମା ସରହଦକୁ ଟପି ତଥ୍ୟଭିତ୍ତିକ ଖବର, ନେତା ଓ ଜନତାଙ୍କ ପ୍ରତିକ୍ରିୟା ପ୍ରସାରଣ କରିବାରେ ସଫଳ ହୋଇଥିଲା କନକ ନ୍ୟୁଜ୍।
अभी जो ये पूरा प्रारंभिक रुझान आया, आपको लगता है ये आखिरी तक ऐसे ही रहेगा?
2017ର ଅଭିଜ୍ଞତାକୁ ପାଥେୟ କରି 2018 ବିଧାନସଭା ନିର୍ବାଚନ ଖବର ପ୍ରସାରଣକୁ ଆହୁରି ବ୍ୟାପକ କରିଥିଲା କନକ ନ୍ୟୁଜ୍। ସାଧାରଣ ନିର୍ବାଚନ ପୂର୍ବରୁ ଦେଶର ସବୁଠୁ ବଡ଼ ନିର୍ବାଚନ ଭାବେ ଗଣାଯାଉଥିବା ବିଭିନ୍ନ ରାଜ୍ୟର ବିଧାନସଭା ଲଢ଼େଇର ବାସ୍ତବ ଚିତ୍ର ରାଜ୍ୟବାସୀଙ୍କ ନିକଟରେ ରଖିଥିଲା। ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା ଓ ଛତିଶଗଡ଼କୁ ଯାଇ ଖବର ସଂଗ୍ରହ କରିଥିଲେ ଆମ ପ୍ରତିନିଧି। ମଧ୍ୟପ୍ରଦେଶରେ କେଉଁ ଦଳର ପଲ୍ଲା ଭାରୀ, କଂଗ୍ରେସ ଓ ବିଜେପି ମଧ୍ୟରେ କିପରି ହେଉଛି କଡ଼ା ଟକ୍କର, ଓଡ଼ିଶାବାସୀଙ୍କୁ ଜଣାଇଥିଲା କନକ ନ୍ୟୁଜ୍। ସେହିପରି ରାଜସ୍ଥାନରେ କିଏ ହେବ ମୁଖ୍ୟମନ୍ତ୍ରୀ, ରାଜନୀତିର ପଶାପାଲିରେ ପରଖିଥିଲେ ଆମ ପ୍ରତିନିଧି। ତେଲେଙ୍ଗାନାରେ ରାଜନୈତିକ ଦଳ ମଧ୍ୟରେ ହେଉଥିବା କସରତକୁ ବି ଭଲ ଭାବେ ବୁଝାଇଥିଲା ଆମ ଟିମ୍। ରାଜନୀତିର ମଇଦାନରେ ଘଟୁଛି କ'ଣ, ଛତିଶଗଡ଼ରୁ ଖବର ସଂଗ୍ରହ କରିଥିଲା କନକ ନ୍ୟୁଜ୍। ବାହାର ରାଜ୍ୟର ରାଜନୀତିକୁ ଓଡ଼ିଶାର ଦୃଷ୍ଟିକୋଣରୁ ଦେଖି ଖବର ପ୍ରସାରଣ କରିବା ଥିଲା ଆଞ୍ଚଳିକ ନ୍ୟୁଜ୍ ଚ୍ୟାନେଲ ପାଇଁ ବଡ଼ ଚ୍ୟାଲେଞ୍ଜ, ଯାହାକୁ ଅତି ସଫଳତାର ସହ ସମ୍ପାଦନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି କନକ ନ୍ୟୁଜ୍।
ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଅସିତ ମହାନ୍ତି ଏବଂ ଶ୍ରୀଯୁକ୍ତ ସ୍ୱରାଜ ମିଶ୍ରଙ୍କୁ ଷ୍ଟେଜ୍ ଉପରକୁ ଆସିବା ପାଇଁ ଏବଂ ଯେଉଁ ପ୍ରତିନିଧିମାନେ ଆମର ବାହାରକୁ ଯାଇ ଏ ତମାମ ଖବରକୁ ଓଡ଼ିଶାବାସୀଙ୍କ ନିକଟରେ ପହଞ୍ଚାଇଥିଲେ, ଜ୍ୟୋତିପ୍ରକାଶ ଦାସ, ଭବାନୀ ପ୍ରସାଦ ଦାସ, ମୌସୁମୀ ମହାନ୍ତି ଆସିବା ପାଇଁ।